ରୀତିନୀତି ଆର୍ ଲୋକ ପରମ୍ପରା ଅନୁସାରେ ସରଲା ମାର୍ଜାର କେଶରୀ ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଜନ୍ମୋତ୍ସବ। ଇ ସମୟାନେ ପରମ୍ପରା ହିସାବେ ମହାପ୍ରଭୁଙ୍କ ଠାନେ ପିଠକନ୍ଦା ଲଗାଯିବାର ସାଙ୍ଗେ ଧ୍ୱଜା ବଦଲେଇଥିସନ୍ କନ୍ଧ ସମ୍ପ୍ରଦାୟର ଲୁକେ। ଆର୍ 5 ଦିନ ଧରିକରି ବଡ଼ା ଜାକଜମକନେ ହେଇଥିସି ବୈଶାଖ ମେଳା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଆର୍ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକଙ୍କର ଲାଗି ଗଙ୍ଗା ସମାନ ମାନ୍ୟତା ଥିବାର ପବିତ୍ର କ୍ଷେତ୍ର ହେଉଛି ନୃସିଂହନାଥ ପୀଠ। ସବୁ ବର୍ଷ ବୈଶାଖ ଚତୁର୍ଦ୍ଦଶୀ ଆର୍ ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ନୃସିଂହନାଥଙ୍କର ପବିତ୍ର ଜନ୍ମୋତ୍ସବ ଅବସରନେ ଗହଲଚହଲ ହେଇ ଉଠ୍ସି ଇ ପୀଠ। ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ପାପନାଶିନୀ ଝରଣାନେ ବୁଡ଼ ପକାବାର ଲାଗି ଲାଖ ଲାଖ ସଂଖ୍ୟାନେ ଭକ୍ତଙ୍କର ଭିଡ଼ ଜମସି। ଇଦିନ ପାପନାଶିନୀ ଝରଣାନେ ବୁଡ଼ଲେ ପୁଣ୍ୟ ମିଲସି ବୋଲିକରି ଯେନ୍ ବିଶ୍ୱାସ ରହିଛେ, ହେଥିର୍ଲାଗି କାହିଁ କେତେ ଦୂରୁ ଲୋକମାନେ ଆସିଥିସନ୍। ଇ 5 ଦିନ ଧରିକରି ବୈଶାଖ ମେଳା ହିସାବେ ଇ ଉତ୍ସବନେ ଦୂର ଦୂରନୁ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତମାନେ ଆସିଥିସନ୍। ତାର ସାଙ୍ଗେ ଫେର୍ ପାହାଡ଼ ଚଢ଼ିକରି ଅଲଗା ଆଡ଼େ ଥିବାର ହରିଶଙ୍କର ପୀଠକେ ଯାଇକରି ସେନେ ବି ହରି ଆର୍ ହରଙ୍କୁ ଦର୍ଶନ କରିଥିସନ୍। ଭକ୍ତଙ୍କର ଭିଡ଼କେ ଦେଖିକରି ସ୍ଥାନୀୟ ଲୋକଙ୍କର ଆଡ଼ୁ ମେଳା, ମୀନା ବଜାର, ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ସବୁ କରାଯାଇଥିସି। ଲୁକେ ବି ତାର ବନେ ମଜା ନେଇଥିସନ୍।
ପରମ୍ପରା ଜିନିଷ୍ କେତେ ଦିନୁ ଚାଲି ଆଇଛେ, ସେଟା ବି ମତେ ବି ଅଗୋଚର। ତ ଏନ୍ତା ପରମ୍ପରା ଚାଲି ଆଇଛେ କେତେ ଦିନୁ, ତ ଏନ୍ତା ହିସାବେ ଆମର୍ ନରସିଂହ ଜନ୍ମ ଚତୁର୍ଦ୍ଦଶୀ ଦିନ ମାନେ ପୀଠକନ୍ଦା ଭୋଗ ତାହାକୁ ଆନିକରି ଅର୍ପଣ କରିକରି ଧ୍ୱଜା ବନ୍ଧନ ସକାଶେ କରାହଉଛେ। ଆଉ ନୂଆଖାଇ ପର୍ବଟେ ହଉଛେ, ସେନୁ କୁଣା ଚିରା ପ୍ରଭୁଙ୍କୁ ଆନିକରି ଯାହା ଆମର ହାତେ ଜୁଡ଼ୁଛେ ଆନିକରି ଅର୍ପଣ କରିକରି ବା ଚାଲ ଧରା ବନ୍ଧା ଛନ୍ଦା ହେଇକରି ଇଏ ଆମର ଗୋଟେ କେତେ ଦିନ ଚାଲି ଆଇଛେ ବୋଲିକରି ଆମେ ଆସିକରି ପ୍ରଭୁଙ୍କର ସେବା ଏନ୍ତା ଚାଲିଛେ ଆଜ୍ଞା ମାନେ, ଆଉ ଏନ୍ତା ଆମ ପରମ୍ପରା ଉତରି ଆଉଛେ।
ମାନ୍ୟତା ଅନୁସାରେ ସ୍ଥାନୀୟ କନ୍ଧ ସମ୍ପ୍ରଦାୟର ଜଣେ ମହିଳା ଯମୁନା ଜଙ୍ଗଲକେ କନ୍ଦା ଆନି ଯାଇଥିବାର ବେଲକେ ମହାପ୍ରଭୁଙ୍କୁ ପାଇଥିଲେ ଆର୍ ନିଜର ଶକ୍ତି ହିସାବେ ପରମ୍ପରା ଅନୁସାରେ ପୂଜା କରିଥିଲେ। କିମ୍ବଦନ୍ତୀ ଯାହା ରହିଛେ ଯେ ସ୍ୱପ୍ନାଦେଶ ହେବାର ଉତ୍ତରୁ ପାଟନା ମହାରାଜ ବୈଜଲ ସିଂ ଦେବ ଇ ଜାଗାନେ ଗୋଟେ ମନ୍ଦିର ବନେଇଥିଲେ ଆର୍ ମହାପ୍ରଭୁଙ୍କୁ ସ୍ଥାପନ କରିଥିଲେ। ହେଥିର୍ଲାଗି ସବୁ ବର୍ଷ ଇ ପବିତ୍ର ନୃସିଂହ ଚତୁର୍ଦ୍ଦଶୀକେ ମହାପ୍ରଭୁ ନୃସିଂହନାଥଙ୍କର ଜନ୍ମୋତ୍ସବ ହିସାବେ ପାଳନ କରାଯାଉଥିବାର ବେଲକେ ଇ ଦିନ ମହାପ୍ରଭୁଙ୍କର ପାଖେ କନ୍ଧ ପରମ୍ପରା ରୀତିନୀତି ହିସାବେ ପୂଜା ହେଇଥିସି ଆର୍ ପିଟକନ୍ଦା ଲାଗିଥିସି। ତାର ଉତାରୁ ମନ୍ଦିରର ଧ୍ୱଜା ବି ବଦଲା ଯାଇଥିସି। ମନ୍ଦିର ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନ ଆଡ଼ୁ ସୁରକ୍ଷା, ଖାଇବାର ପିଇବାର ସବୁଥିର ବ୍ୟବସ୍ଥା କରାଯାଇଥିସି।
ଚଳିତ ବର୍ଷ ବୈଶାଖ ମେଳା ଗତ 1 ତାରିଖରୁ ଆରମ୍ଭ ହୋଇଛି। ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଖି ଆଗରେ ଦୃଷ୍ଟି ରଖି ଆମର ବିଭିନ୍ନ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହେବାର ଆଶଙ୍କା ରହିଥିବାରୁ ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ସରକାରୀ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟା ଶାନ୍ତି ଶୃଙ୍ଖଳା ପାଇଁ 14 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯାଇଛି ଏବଂ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତାପରେ ଆମର ହେଲ୍ଥ କ୍ୟାମ୍ପ 2 ଗୋଟି କରାଯାଇଛି ଏବଂ ମାଗଣା ଭୋଗ ପ୍ରସାଦର ମଧ୍ୟ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଅନୁଷ୍ଠାନ ମାନେ ସେବା ଦେବା ପାଇଁ ମଧ୍ୟ ତାଙ୍କୁ ଯୋଗାଯୋଗ କରି ସେବା କାର୍ଯ୍ୟରେ ଲାଗି ରହିଛନ୍ତି। ଏହିପରି ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଜନ୍ମୋତ୍ସବ ପୂଜା ସରିଯାଇଛି। ଆଜି କନ୍ଧ ସମାଜ ଦ୍ୱାରା କନ୍ଦା ଭୋଗ ଅର୍ପଣ କରାଯାଇ ମୁଖ୍ୟ ମନ୍ଦିର ଧ୍ୱଜାବନ୍ଧନ ଏବଂ ମହାଦୀପ ଉଠାଇଥିଲା ଏବଂ କନ୍ଦା ଭୋଗ ଲାଗିଲା ପରେ ସମସ୍ତ ଭକ୍ତମାନଙ୍କୁ ମାଗଣାରେ ସମସ୍ତଙ୍କୁ ଦିଆଯାଇଥିଲା।
ନୃସିଂହନାଥ ପୀଠର ଯେନ୍ ସ୍ୱତନ୍ତ୍ରତା ରହିଛେ, ସ୍ୱତନ୍ତ୍ର ନୀତିକାନ୍ତି ରହିଛେ, ଇଟା ହିଁ ଇ ଅଞ୍ଚଳର ସଂସ୍କୃତି। ତାର ସାଙ୍ଗେ ସମସ୍ତଙ୍କର ସମାନ ଅଧିକାରର ବାର୍ତ୍ତା ବି ଦେଇଥିସି ଇ ପରମ୍ପରା। ଜୁହାର।